ଏମିତିଆ ମୁହୂର୍ତ୍ତ ଆସେ ଯେତେବେଳେ ଆମେ ଶବ୍ଦହୀନ ହେଇଯାଉଛୁ। ଆଜି ସେଭଳିଆ ପରିସ୍ଥିତି ମୋର ଅଛି। କେବେ ବି ଭାବିନଥିଲି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ଏଇ ସଂଖ୍ୟାରେ ଲୋକମାନେ ଥିବେ, ବନ୍ଧୁମାନେ ଥିବେ ଆଉ ଏଇ ପ୍ରକାରର ସ୍ନେହ ପ୍ରଦର୍ଶନ କରିବେ। ମୁଁ ନିଶ୍ଚିତ ଭାବରେ କହିବି ଯେ ଏଇଟା ଆଶା ବାହାରେ ଥିଲା ଆଉ ମୁଁ ସମସ୍ତ ଭୁବନେଶ୍ୱରବାସୀ ଆଉ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଶ୍ରଦ୍ଧା ଆଉ ସ୍ନେହ ଯୋଗୁଁ ହିଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣିଛୁ ଯେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଇଲେକ୍ସନ୍ ଥିଲା, କିଗାଲି ରୱାଣ୍ଡାରେ ନିର୍ବାଚନ ଥିଲା। ଆଉ ଏଇ ଯେ ସଂଘ, ଏଇଟା 178 ଦେଶର ସଂଘ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆନ୍ତରିକତା ସହିତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ମୋତେ ଯେଉଁ ଏକ୍ଜିକ୍ୟୁଟିଭ୍ କମିଟିରେ ରିକ୍ତ ସ୍ଥାନ ଥିଲା, ତା ପାଇଁ ଭାରତର ପ୍ରାର୍ଥୀ କଲେ। 18ଟା ଦେଶ ଭୋଟିଂ କଲେ ଆଉ ଏଇ ସବୁ କିଗାଲି ରୱାଣ୍ଡାରେ ହେଲା। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କୁ ଆଉ ଥରେ। ମୁଁ କେବେ ବି କହିବି ନାହିଁ ଯେ ଏଇଟା ଜଣେ ବ୍ୟକ୍ତିଙ୍କର ବିଜୟ। ଏଇଟା ବ୍ୟକ୍ତିଙ୍କର ବିଜୟ ନୁହେଁ, ଏଇଟା ଭାରତର ବିଜୟ। 22 ବର୍ଷ ପରେ ଆମେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଏକ୍ଜିକ୍ୟୁଟିଭ୍ କମିଟିରେ ସିଟ୍ ପାଇଛୁ। 2002ରେ ମ୍ୟାଡ଼ାମ୍ ନଜମା ହେପତୁଲ୍ଲା ଜି ଥିଲେ ଆଉ ତାପରେ ଏତେ ବର୍ଷ ପରେ ଆମେ ପୁଣି ସେଠି ସିଟ୍ ପାଇଲୁ। ଇଏ ବିଜୟ ହେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅନ୍ତର୍ଜାତୀୟ ସ୍ତରରେ ଭାବମୂର୍ତ୍ତିର ଯେଉଁ ଇମେଜ୍ ବିଲ୍ଡ ହେଇଛି, ଯେଉଁ କାମ କରିକି ଇମେଜ୍ ବିଲ୍ଡ କରାହେଇଛି, ତାର ବିଜୟ ଅଛି। ଆଉ ଏ ବିଜୟ ହେଉଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଉ ତାଙ୍କର ବିଦେଶ ମନ୍ତ୍ରାଳୟର ବିଦେଶ ନୀତିର। ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନତମସ୍ତକ। ତାଙ୍କର ଯଦି ଆଶୀର୍ବାଦ ହେଇନଥାନ୍ତା, ତାହେଲେ ହୁଏତ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ମୁଁ ନିଶ୍ଚିତ ଭାବରେ ବହୁତ ଶ୍ରଦ୍ଧା ସହିତ ନାଁ ନେବାକୁ ଚାହିଁବି ଶ୍ରୀ ଓମ୍ ବିର୍ଲାଜୀଙ୍କର। ସେ ଆମର ଆଦରଣୀୟ ଲୋକସଭା ଅଧ୍ୟକ୍ଷ, ସ୍ପିକର। ତାଙ୍କ ସାଙ୍ଗରେ ମୋର ଭେଟ ବି କାଲି ହେଇଥିଲା, ମୁଁ ତାଙ୍କ ପାଖକୁ ଯାଇଥିଲି। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଜୟଶଙ୍କରଜୀଙ୍କର, ଯେ ଆମର ବିଦେଶ ମନ୍ତ୍ରୀ ଅଛନ୍ତି। ଉଭୟ ଶ୍ରୀ ବିର୍ଲାଜୀ ଆଉ ଶ୍ରୀ ଜୟଶଙ୍କରଜୀ ବହୁତ ସହଯୋଗ କରିଛନ୍ତି ଆଉ କେଉଁ ପ୍ରକାର ଆମେ ନିର୍ବାଚନକୁ ଯିବୁ, କେମିତି ଆମେ ଲଢ଼ିବୁ, ସେସବୁ ଦିଗରେ ଆମକୁ ବହୁତ ସପୋର୍ଟ ଦେଇଥିଲେ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଆଜି ଏତେ ବଡ଼ ସଂଖ୍ୟାରେ ବିଭିନ୍ନ କୋଣ ଅନୁକୋଣରୁ, ଭୁବନେଶ୍ୱରରୁ ଆଉ ଓଡ଼ିଶା ପ୍ରଦେଶର ବିଭିନ୍ନ ଅଞ୍ଚଳରୁ ବନ୍ଧୁମାନେ ଆସିଥିଲେ। ମୁଁ ସମସ୍ତଙ୍କ ପାଖରେ ତାଙ୍କର ସ୍ନେହ ପାଇଁ କୃତଜ୍ଞ। ଆଉ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଉଛି ଆଉ ତାପରେ ପୁରୀ ଯିବି। ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, ତାଙ୍କର ଆଶୀର୍ବାଦ ଭିକ୍ଷା କରିବି। ଧନ୍ୟବାଦ।